ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବେଳେ ପାଞ୍ଚ ଗିରଫ, ଛଅ ବେଗ୍ ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପୋଲିସ ଟିମ୍ ଆଜି ପେଟ୍ରୋଲିଂ କରୁଥିବା ସମୟରେ ମୁନିଗୁଡ଼ା ରେଲୱେ ଟିକରପଡ଼ା ପାଖ 3 ନମ୍ବର ପ୍ଲାଟଫର୍ମ ନିକଟରୁ ପାଞ୍ଚ ଜଣ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଛଅଟି ବେଗ୍ରେ ଥିବା 28.4 କେଜି ଗଞ୍ଜେଇ, ଛଅଟି ମୋବାଇଲ ଓ ନଗଦ 3090 ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି 12ଟା 30 ମିନିଟ୍ ସମୟରେ ମୁନିଗୁଡ଼ା ଥାନା ସେକେଣ୍ଡ ଅଫିସର ମନୋରଞ୍ଜନ ବିଶ୍ୱାଳ, ହାବିଲଦାର ଗୌରଚନ୍ଦ୍ର ପଣ୍ଡା, କନେଷ୍ଟବଳ ପ୍ରଫୁଲ୍ଲ କୁମାର ପତି, ଓଏପିଏଫ୍ କୁମୁଦ ନାୟକ, ଧନପତି କୁମ୍ବୁକା ପ୍ରମୁଖ ନିତିଦିନିଆ ପେଟ୍ରୋଲିଂ କରୁଥିବା ସମୟରେ ପାଞ୍ଚ ଜଣ ସନ୍ଦିଗ୍ଧ ଯୁବକ ଛଅଟି ବ୍ୟାଗ୍ ଧରି ମୁନିଗୁଡ଼ା ବସ୍ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯାଉଥିଲେ। ପୋଲିସର ସନ୍ଦେହ ହେବାରୁ ସେମାନେ ଏହି ପାଞ୍ଚ ଜଣଙ୍କୁ ପିଛା କରି ଷ୍ଟେସନ ପାଖରୁ କାବୁ କରିନେଇଥିଲେ। ଏହି ପାଞ୍ଚ ଜଣ ଗଞ୍ଜେଇ ମାଫିଆଙ୍କ ମଧ୍ୟରୁ ମଧ୍ୟପ୍ରଦେଶର ରାଜନେଶ ସିଂ, ପୁଷ୍ପେନ୍ଦୁ ସିଂ ଭାଟି ଏବଂ କେରଳରୁ ରଣଜିତ ଆଲିବିନି ସାଜି ମହମ୍ମଦ ସହେଲଙ୍କୁ ପୋଲିସ ଥାନାକୁ ଆଣି ପଚରା ଉଚରା କରୁଥିଲେ। ସେମାନଙ୍କ ନିକଟରୁ ଛଅଟି ମୋବାଇଲ ଓ ନଗଦ 3090 ଟଙ୍କା ଜବତ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଗଞ୍ଜେଇ ମାଫିଆମାନେ ଗଞ୍ଜେଇ କେଉଁଠୁ ଆଣିଛନ୍ତି କହୁନାହାନ୍ତି। ଅଜୟ ବୋଲି ଜଣେ ଯୁବକଠାରୁ ସେମାନେ ଏହା ପାଇଥିବା ଏତିକି ମାତ୍ର ଜଣାଇଥିଲେ। ମୁନିଗୁଡ଼ା ପୋଲିସ 29 NDPS Act case number 30/24ରେ ମାମଲା ରୁଜୁ କରି ଅଭିଯୁକ୍ତ ଗଞ୍ଜେଇ ମାଫିଆମାନଙ୍କୁ କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ଧନୁ କୁଶିଳାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।